ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଘରେ ଏବେ ଆମେ ସମସ୍ତେ ବାହାରିଛୁ ଅଂଶୁପା ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ସେଠି ମୁଁ ପହଞ୍ଚିକି ଦେଖାଉଛି। ଆଉ ଅଂଶୁପା ଗୋଟେ ବହୁତ ବଢ଼ିଆ ଜାଗାଟେ। କେବେ ତ ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସେଠି କୁହନ୍ତି ବହୁତ ଭଲ, ତ ମୁଁ ଦେଖିନି କି ଯାଇନି କେବେ, ଜାଣିନି ତା ବିଷୟରେ। ଆଉ ସେଠି ଗୋଟେ ବହୁତ ଭଲ ହ୍ରଦ ଅଛି, ଏମିତି ପାଣି ଭିତରେ ବୋଟିଂ କରିବ, ବୁଲିବ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଯାଇକି ମୁଁ ଦେଖାଉଛି। ଆଉ ରେଡ଼ି ହେବାକୁ ପଡ଼ିବ, କିଛି ବି ରେଡ଼ି ମୁଁ ହେଇନି। ତ ଏବେ ଯିବି, ସବୁ ରେଡ଼ି ହେବୁ, ତ ସମସ୍ତେ ବାହାରିବୁ। ତ ଚାଲନ୍ତୁ ଯିବା। ଏବେ ଆମେମାନେ ସମସ୍ତେ ବାହାରିଗଲୁ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ବୋଲୁଛୁ ବୋଲୁ, କୁଆଡ଼େ ଯାଉଛୁ ବୁଲୁ ତୁ?
ମେଘ ଜନ୍ମଦିନ ଯାଉଛି।
ମେଘ କ'ଣ?
ମେଘ ଜନ୍ମଦିନ ଯାଉଛି।
କ'ଣ କହୁଲା ଚିନୁ, ତୁ ବୁଝିପାରିଲୁ?
ମେଘର ଜନ୍ମଦିନ ଯାଉଛି।
ଓହୋ, ମେଘର ଜନ୍ମଦିନକୁ ଯାଉଛୁ ତୁ? ଆଚ୍ଛା, ମତେ ଶୁଣିଲା ମେଘାର ଜନାର୍ଦ୍ଦନ, ମେଘ ଜନାର୍ଦ୍ଦନ।
ମୋ ଘରକୁ ଛାଡ଼ିବା, ମୋ ଘରକୁ ଛାଡ଼।
थाम लो साथ जब। ଦେଖେ ଦେଖେ କେତେ ପାନି, ୱାଓ, ବ୍ୟୁଟିଫୁଲ।
କିନ୍ତୁ
ଅଂଶୁପା ସରଣ୍ଡା ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ପାଠପଢା ମନୋହର। ଏଇଟା କରିଥିଲୁ, ଏଇଠି ଲେଖା ଅଛି। ଖାଲି ଜଙ୍ଗଲ। ଏ ଉଠାଣି ରାସ୍ତା ହେଇଥିବ ନା?
ଫାଇନାଲି ଏବେ ଆମେ ଆସି ଅଂଶୁପାରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି, ଜାଗା କେମିତି କ'ଣ ଅଛି, ଟିକେ ବୁଲିବା, ଟିକେ ମଜାମସ୍ତି କରିବା।
ଗଛରେ ନା କୋଉଠି ହେଇଛି?
ଦେଖନ୍ତୁ, ତ ଆମେ ମାନେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଅଂଶୁପାରେ। ଆଉ କେତେ ସୁନ୍ଦର ଏ ନେଚର, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗ ଦେଖିବା, ଲେକ୍କୁ ଯିବା, କିନ୍ତୁ ଏଇଟା ମୁଁ ଦେଖାଉଛି ଗାର୍ଡ଼େନଟା ଏତେ ବଢ଼ିଆ ହେଇଛି।
ଆମର ମ୍ୟାଡ଼ାମ କି ବ୍ଲଗ କରିବାରେ ଚାଲନ୍ତୁ, କେତେ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ବୁଲିକି।
ଖରା ବି ଜୋରସେ ହେଉଛି ନା, ତେଣୁକରି ଟାଇମ୍ 12:30 ହେଇଛି, କିନ୍ତୁ ଖରା ଟିକେ ଜୋରସେ ହେଉଛି।
କେତେ ଜୋରସେ ଖରା ହେଇଛି ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ତ ଏଠି ଏମାନଙ୍କର ଚାଲିଛି ଦୋଳି ଖେଳା। ସେମାନେ ଦୋଳି ଖେଳୁଛନ୍ତି, ଚିନୁ, ଡୁବୁଲୁ। ହାଇ ଫ୍ରେଣ୍ଡସ୍, ଆମେମାନେ ଆଜି ଆସିଛୁ ବୁଲିବା ପାଇଁ।
ଏ କହୁଛି, ଏ ହାଇ ଫ୍ରେଣ୍ଡସ୍, ଆମେ ଆସୁ ଚନ୍ଦନକାନନ ବୁଲିବାକୁ।
ଆମେ ଆସିଛୁ ନନ୍ଦନକାନନ ବୁଲିବାକୁ, ଅଂଶୁପା।
ଆମେ ଆସୁ ଅଂଶୁପା ବୁଲିବାକୁ।
ଏଠି ଆପଣମାନେ ଦେଖିପାରୁଥିବେ, ତ ଆମେ ଆସିକି ଅଂଶୁପାରେ ଅଛୁ ଆଉ ବୁଲୁଛୁ। ଆଉ ଏଠି ନା ଯୁଆଡ଼େ ବି ଆପଣମାନେ ଦେଖିବେ, ଖାଲି ହେଉଛି ଗଛ। ସେପଟ ସାଇଡ଼୍ରେ ଲେକ୍ଟା ଅଛି, ହ୍ରଦଟା ଅଛି। ଆଉ ତ ଚାରିଆଡ଼େ ନା ଖାଲି ସବୁଜ ରଙ୍ଗର ପତ୍ର, ସବୁଜ ରଙ୍ଗର ଗଛ। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଦେଖିଲା ବେଳକୁ ଖାଲି ଗ୍ରୀନ୍ ଗ୍ରୀନ୍। ସେଥିପାଇଁ ମନ ପୁରା ଖୁସି ହେଇଯାଉଛି ଆଉ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେଉଁଠି କ'ଣ ସବୁ ଅଛି। ଖାଲି ଆଉ ସବୁ ତ ଖାଲି ଏଇ ଭିତରଟା ହେଇଗଲା। ଚାଲ ସେପଟକୁ ଯିବା। ଆଉ କୁଆଡ଼େ ଏପଟେ କାହିଁ ବୁଲିବା ଯେ। ତ ଏମାନେ ଏଠି ରିଲ୍ସ କରିବାରେ ପୁରା ଲାଗି ପଡ଼ୁଛନ୍ତି, ଖାଲି ରିଲ୍ସ କରୁଛନ୍ତି। ରିଲ୍ସ ହେଉଛି ଦି ଜଣଙ୍କର। ବଢ଼ିଆ ପ୍ଲେସ୍ଟା କିନ୍ତୁ ବଢ଼ିଆ ହେଇଛି, ଭଲ ଲାଗୁଛି। ଦେଖ, ବଢ଼ିଆ। ଏଇଟା ବି ଜିରାଫଟି। ଅଂଶୁପା ଗାର୍ଡେନରୁ ଏଠି ବୁଲାବୁଲି ସରିଲା। ତେବେ ଚାଲନ୍ତୁ ଲେକ୍ ଯିବା ଆଉ ଲେକ୍ ଯାଇକି ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଚାଲ, କେତେ ବଡ଼ ବଡ଼ ହଉଛି। ମୁଣ୍ଡ ତୋର କ'ଣ ହେଇଯାଉଛି? ବାନ୍ତି କରିବୁ? ଏହେ, ପାଣି ଫାଣି, ଥଣ୍ଡା ପାଣି, ଥଣ୍ଡା ପାଣି ଟିକେ ପିଏ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଲେକ୍ ଦେଖେଇବି, ଅଂଶୁପାର ଯେଉଁ ହ୍ରଦଟା ସେଇଟା ଦେଖେଇବି, ଆଉ କେମିତି ଆମେ ହ୍ରଦ ଭିତରେ, ଲେକ୍ ଭିତରେ କେମିତି ବୋଟିଂ କରୁଛୁ, ଆଉ ତା ସହିତ ଲେକ୍ ପାଖରେ ଯେଉଁ ଗାର୍ଡ଼େନଟା ଅଛି, ପୁରା ମସ୍ତ ହେଇଛି ସେ ଗାର୍ଡ଼େନଟା। ପାର୍ଟ 2ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।